ବର୍ତ୍ତମାନ ବିଜେପିର ସାମ୍ବାଦିକ ସମ୍ମିଳନୀ ଚାଲିଛି, ଆସନ୍ତୁ ସିଧାସଳଖ ଆମେ ଆପଣଙ୍କୁ ସେଠାକୁ ନେଇଯାଉଛୁ।
ଇଏ ସମ୍ପୂର୍ଣ୍ଣ ଭାବରେ ସରକାରୀକୃତ ଅବସ୍ଥା, ସେଥିପାଇଁ ଏ ରାଜ୍ୟ ସରକାର ଦାୟୀ, ଏସ୍ଆରସି ବିଭାଗ ପୁରାପୁରି ଦାୟୀ। ଯିଏ ପଇସା ନେଇକରି ଲୋକଙ୍କର ପଇସାରେ ଏଠି ବିଭାଗ ଚାଲିଛି, କିନ୍ତୁ ବିଭାଗର ଅଧିକାରୀ ଏଠି ରାଜ୍ୟ ସରକାରଙ୍କୁ ବୟାନବାଜିରେ ସାହାଯ୍ୟ କରିବାରେ ବ୍ୟସ୍ତ। ସେଥିପାଇଁ ଆମେ ଦାବି କରୁଛୁ ତାଙ୍କୁ ତୁରନ୍ତ ବହିଷ୍କାର କରାଯାଉ। ନାଇଁ, ବାତ୍ୟାଟା କ'ଣ? ବାତ୍ୟା ଯେତେବେଳେ ହୁଡ଼ୁହୁଡ଼ ହେଇଛି, ଫାଇଲିନ୍ ହେଇଛି, ବାତ୍ୟା ହେଇଛି, ବାତ୍ୟା ପରେ ବନ୍ୟା ହେଇଛି। ଗଣମାଧ୍ୟମ କହିଛି, ପାଣିପାଗ ବିଭାଗ କହିଛି, ସମସ୍ତେ ତ କହିଛନ୍ତି ବାତ୍ୟା ପରେ ବନ୍ୟା ହେବ। ଏଥିରେ କୋଉ ଭାବରେ ସେ ଜାଣିପାରିଲେ ନାହିଁ ବାତ୍ୟା ପରେ ବନ୍ୟା ହେବ? ଲୋକ ବା ଯେତେ ବାତ୍ୟା ହେଇଛି ତାପରେ ତ ବନ୍ୟା ହେଇଛି, ଆଉ ଜାଣି କେମିତି ପାରିଲେନି? ସେଥିପାଇଁ ତ ଆମେ କହିଲୁ ଏସ୍ଆରସି ବିଭାଗର ଯିଏ ମୁଖ୍ୟ ଅଛନ୍ତି ତାଙ୍କୁ ସରକାର ତୁରନ୍ତ ବହିଷ୍କାର କରନ୍ତୁ। ସେ କେବଳ ସରକାରଙ୍କୁ ବୟାନବାଜିରେ ସୁରକ୍ଷା ଦେବା ପାଇଁ ଅଛନ୍ତି, ଲୋକଙ୍କର ଧନ ଜୀବନ ସୁରକ୍ଷା ପାଇଁ ନାହାନ୍ତି। ସବୁ ତ ଆଗରୁ ଅଲରେଡ଼ି ଆସିଥିଲା ନା। ଠିକ ଅଛି, ଧନ୍ୟବାଦ।